ଗୁଡ଼ିଏ ଆରେଞ୍ଜମେଣ୍ଟ ହଉ ହଉ ବହୁତ ଗୁଡ଼ିଏ ଟାଇମ୍ ହେଲା, ଆମର 11ଟା ବାଜିଗଲାଣି। 11ଟା ବାଜିଲା, ଏବେ ଖାଇବୁ, ଭୋକ ଲାଗିଲାଣି। ସବୁ ଆଇଟମ୍ କ'ଣ ହେଇଛି ମୁଁ ଦେଖାଉଛି। ଆମର ଏଟା ଦହିର ଛୁଙ୍କ ଦିଆହେଇଛି, ଦହି ପଖାଳ। ଏ ପାଖରେ ଅଛି ଭେଣ୍ଡି ଭଜା, ଗୋଟା ଭେଣ୍ଡିର ମସଲା ଦିଆ ହେଇ ଭଜା ହେଇଛି ଭେଣ୍ଡି ଭଜା। ଏଟା କଳମ ଶାଗ ଭଜା, ଏଟା ଆଳୁ ଚକଟା ହେଇଛି, ଏଟା ସାଲାଡ ବନା ହେଇଛି, ଏଟା କାକୁଡ଼ି, ଗୋଟା କାକୁଡ଼ି ଆସିଛି। ଏଟା ହଉଛି ଆମର ମାନେ ବଡି ଚୁରା, ଏଟା ହଉଛି ପୋଟଳ ଭଜା, ଏଟା ହଉଛି ଗୋଟା ମସଲା କଲରା ଭଜା, ଏଟା ହଉଛି ବରା, ଆମର କଖାରୁ ଫୁଲର ବରା ଭଜା ହେଇଛି। ଏଟା ହଉଛି ଛୁଇଁ ଆଳୁ ଗ୍ରୀନ ମଟର ପରି ଏଟା ଗୋଟେ ଭଜା ହେଇଛି। ଏଟା ହଉଛି ମାଛ ଫ୍ରାଏ ହେଇଛି। ଏଟା କଣ୍ଟିଆ ମାଛର ଆମର ଭଜା ହେଇଛି ଗୋଟା। ଏଟା ହଉଛି ଏଇ ଯୋଉ ହଉଛି କି ମାଛ ଭାଉଜ ଏଟା?
ଚେରୁଆ ମାଛ।
ଚେଡୁଆ ମାଛର ଏଟା ଗୋଟେ ମସଲା ଦିଆ ହେଇ ତରକାରୀ ବନା ହେଇଛି। ଏଟା ଚିଙ୍ଗିଡି ମାଛ ଭଜା ଯାଇଛି। ଏଟା ହଉଛି ଆମର ଶୁଖୁଆ, ସବୁଠୁ ଫେଭରାଇଟ।
ଦେଶୀ ପିଆଜ ଶୁଖୁଆ।
ଏଠୁ ସବୁଠୁ ଫେଭରାଇଟ ହଉଛି ଶୁଖୁଆ ଆଉ ହଉଛି ଦେଶୀ ପିଆଜ, ୟା ସହିତ କଞ୍ଚା ଲଙ୍କା ଗୋଟେ। ଏଇଟା ହଉଛି ଆମର ହଉଛି ଲାହୁ ସହିତ ଚିଙ୍ଗିଡି ମାଛ ପଡି ଗୋଟିଏ ଛେଞ୍ଚଡ଼ା ବନା ହେଇଛି। ଏଇଟା ହଉଛି ଖଙ୍ଗା ମାଛ ଭଜା ହେଇଛି। ଏଟା ହଉଛି ମୁଟି ଶାଗ ପଡି ଘୁସ ଚିଙ୍ଗିଡ଼ିରେ ଏଟା ଗୋଟେ ଛେଞ୍ଚଡ଼ା ବନା ହେଇଛି। ଆଜିର ଆଇଟମ ଗୁଡା ଏତିକ। ଏବେ ଖାଇବା ଷ୍ଟାର୍ଟ କରିବା। ତାର ସମସ୍ତେ ଆସିଲେ, ଭାଉଜ ହେରିକା ସବୁ। ଜବରଦସ୍ତ ହେଇଛି ପଖାଳ ଆଜି। ସବୁ ପ୍ରକାର ଆଇଟମ୍ ଗୁଡ଼ା ବହୁତ ଟେଷ୍ଟି ହେଇଛି, ବହୁତ ୟମି ପୁରା। ଆଉ କଖାରୁ ଫୁଲର ଯେଉଁ ବରା ବହୁତ ମସ୍ତ ଲାଗୁଛି। ଆଉ ଯେତେ ସବୁ ଆଇଟମ୍ ଆଜି ହେଇଛି, ଯେତେ ସବୁ ଆଇଟମ୍ ବନା ହେଇଛି, ସବୁ ମୋର ଫେଭରାଇଟ୍। ତା ଭିତରେ ଟୋଟାଲି ଆଜିର ଯେତେ ସବୁ ଆଇଟମ୍ ଭିତରେ ସବୁଠୁ ମୋର ଫେଭରାଇଟ୍ ଶୁଖୁଆ ପୋଡ଼ା। ପଖାଳ ଭାତକୁ ଦହି ପଖାଳ, ତାପରେ ସହିତ ଦହି ପଖାଳ ସହିତ ଶୁଖୁଆ ପୋଡ଼ା, ୱାହ କି ମଜା ଲାଗେ! ମୋତେ ତ ବହୁତ ବଢ଼ିଆ ଲାଗେ। ଯେତେ ମାଛ ମାଂସ ମଟନ୍ ଚିକେନ୍, ମୋତେ ଶୁଖୁଆ ପୋଡ଼ା ହେଲେ ପେଟେ ଭାତ ତ ମୋର ଜବରଦସ୍ତ ଯିବ। ସାଙ୍ଗମାନେ, କେଉଁମାନେ ମୋ ପରି ଶୁଖୁଆ ପୋଡ଼ାକୁ ଭଲ ପାଆନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଭୁଲିବେନି। ମଜା ଆସିଗଲା, ଆନନ୍ଦ ଆସିଗଲା। କ'ଣ ସାଙ୍ଗମାନେ, ଆପଣମାନଙ୍କର କ'ଣ କେମିତି ପଖାଳ କଟିଲା ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ରହୁଛି, ବାଏ ବାଏ।